ଦୁଇ ଜଣ ମହିଳା ଓ ଜଣେ ଯୁବକ ମିଶି ଏକ ମିନି ଟ୍ରକରେ ଚାଲାଣ କରୁଥିଲେ ଗଞ୍ଜେଇ। 10ଟି ଜରି ଅଖାରେ ଭର୍ତ୍ତି କରି ପାଖାପାଖି 2.5 କ୍ୱିଣ୍ଟାଲ ଗଞ୍ଜେଇ ଟ୍ରକରେ ନେଇଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ପୁଲିସ ହାବୁଡ଼ରେ ପଡ଼ିଥିଲେ। ତେଣୁ ପୁଲିସ ସନ୍ଦେହ କରି ମିନି ଟ୍ରକଟିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ପରେ ମିନି ଟ୍ରକ୍ ସହିତ ଗଞ୍ଜେଇକୁ ଜବତ କରି ଦୁଇ ଜଣ ମହିଳା ଓ ଯୁବକ ଡ୍ରାଇଭରକୁ ଗିରଫ କରିଥିଲେ। ଏହାପରେ ମାଜିଷ୍ଟ୍ରେଟ ଭାବେ ବାଲିଗୁଡ଼ା ଅତିରିକ୍ତ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 10ଟି ଜରି ଅଖାରେ ଥିବା ଗଞ୍ଜେଇକୁ ଓଜନ କରାଯାଇଥିଲା, ଯାହା 2 କ୍ୱିଣ୍ଟାଲ 45 କେଜି 150 ଗ୍ରାମ ହୋଇଥିବା ବେଳେ ତିନି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଗଞ୍ଜେଇ ଚାଲାଣ ପାଇଁ ନେଉଥିବା ମହିଳାମାନେ ହେଲେ ମଧ୍ୟପ୍ରଦେଶ କଟନୀ ଜିଲ୍ଲା ଖିରାନୀ ଥାନା ଅଞ୍ଚଳର ବାରିଶ ପାର୍ଧିର ସ୍ତ୍ରୀ ଆରିସ୍ନା ପାର୍ଧି ଓ ଦିନ୍ଦରୀ ଜିଲ୍ଲା ଶ୍ରୀପୁରା ଥାନା କଲପରାଦିମ ଗ୍ରାମର ସରମାର ସ୍ତ୍ରୀ ଉଲେସ୍ନା ବାଇ। ଆଉ ଗିରଫ ମିନି ଟ୍ରକର ଡ୍ରାଇଭର ଜଣକ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳ ଭାଲିଆପଦା ଗ୍ରାମର ଉତ୍ତମ ନାୟକର ପୁଅ ଶିବାନ ନାୟକ।
ଫଟୋ ଗୁଡ଼ା ସବୁ ବନ୍ଦ କରି ଭିଡ଼ିଓ ଫଟୋ।
ବୁଲଉଛ।
ସବୁଆଡ଼େ ବୁଲେଇ।
ନମ୍ବର।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।